ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ବହୁତ ମାତ୍ରାରେ ଷ୍ଟୁଡେଣ୍ଟମାନଙ୍କର ଗୋଟେ କ୍ୱେରି ଥାଏ, କୋଶ୍ଚିନ୍ ଥାଏ କି ସାର୍, ଆମେ କେଉଁ ସମୟରେ ପାଠ ପଢ଼ିବୁ, କେଉଁ ସମୟରେ ପାଠ ପଢ଼ିଲେ ଆମ ପାଇଁ ଭଲ ରହିବ? କୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ତାଙ୍କ ମନରେ ବହୁତ ବଡ଼ ଏଇଟା ଡାଉଟ୍ ଥାଏ ଟାଇମ୍ ଟେବୁଲ୍କୁ ନେଇକି। ଏଇ ଯେଉଁ ଟାଇମ୍ ଟେବୁଲ୍ଟାକୁ କେଉଁ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବୁ, ଏମିତି ଗୁଡ଼ାଏ କୋଶ୍ଚିନ୍ର ସହିତ ରହିଯାଆନ୍ତି ସେମାନେ ଡାଉଟ୍ରେ ହିଁ, ଆଉ ଆଗକୁ ପ୍ରିପାରେସନ୍ କରିବା ତାଙ୍କର ରାଇଟ୍ ୱେରେ ହେଇପାରେ ନାହିଁ। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଛି କେଉଁ ଟାଇମ୍ ଆକ୍ଚୁଆଲି ରାଇଟ୍ ଟାଇମ୍ ହେବ, କେଉଁ ସମୟରେ ଆପଣ ଯଦି ପଢ଼ିବେ ତାହେଲେ ଆପଣଙ୍କ ପାଇଁ ହିଁ ବେଷ୍ଟ ରହିବ, ଆଉ ଯେଉଁ ଏକ୍ଜାମ୍ ପାଇଁ ବି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ସେ ଏକ୍ଜାମ୍ଟା ଇଜିଲି ଆପଣ ଯେମିତି କ୍ରାକ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ଗୋଟେ ଟାଇମ୍ ଟେବୁଲ୍ ଯଦି ଲେଖିଛନ୍ତି କି ସେଇ ଟାଇମ୍ ଟେବୁଲ୍ ଯେଉଁ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବେ, ମାନେ ସକାଳେ ଯଦି ଆପଣ ଚାହୁଁଛନ୍ତି ମ୍ୟାଥ୍ ପ୍ରିପାରେସନ୍, ସନ୍ଧ୍ୟାରେ ମ୍ୟାଥ୍ ପ୍ରିପାରେସନ୍ କି ରିଜନିଂ, ଇଂଲିଶ, ଆଉ ସେଇଟା ଆପଣଙ୍କର ଗୋଟେ ଟାଇମ୍ ଟେବୁଲ୍ ଆପଣ ତିଆରି କରିଛନ୍ତି, ଆଉ ସେ ଟାଇମ୍ ଟେବୁଲ୍କୁ ଯଦି ଫଲୋ କରୁଛନ୍ତି, ତାହେଲେ ସେଇଟାକୁ ହିଁ କଣ୍ଟିନ୍ୟୁଅସଲି ଫଲୋ କରିଚାଲନ୍ତୁ, ଆଉ ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ମାନେ ସମୟ। ସେ ସମୟରେ ଆପଣ ପ୍ରିପାରେସନ୍ କରିଚାଲନ୍ତୁ। ଆପଣଙ୍କର କିଛି ଯଦି ଡିଷ୍ଟର୍ବାନ୍ସ ହେଉନି ଆଉ ଟାଇମ୍ ଟୁ ଟାଇମ୍ ଆପଣ ତାକୁ ଯଦି ଫଲୋ କରିପାରୁଛନ୍ତି, ତାହେଲେ ସେଇଟା ହିଁ ସବୁଠାରୁ ବେଷ୍ଟ। ଆଉ କିଛି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ରାଇଟ୍ ଟାଇମ୍ରେ ଯେଉଁ ସମୟ ଗୋଟେ ଥାଏ ନା ଜବ୍ ହେବାର, ସେ ଟାଇମ୍ରେ ଆପଣଙ୍କର ଜବ୍ ହେଇଯିବ ହିଁ। ଯେଉଁ ରହିଯାଉଛି, ଯେଉଁମାନେ ଟାଇମ୍ ଟେବୁଲ୍ ଲେଖି ଦେଇଥାନ୍ତି, ଯେମିତିକି ଜଣେ ଷ୍ଟୁଡେଣ୍ଟ ସକାଳ 5ଟାରେ ମୁଁ ଉଠିକି ମ୍ୟାଥ୍ ପ୍ରାକ୍ଟିସ୍ କରିବି ଭାବୁଛି, ଠିକ୍ ଅଛି, ସକାଳେ ଉଠିଲା, ସେ ମ୍ୟାଥ୍ ପ୍ରାକ୍ଟିସ୍ କଲା। ତାପରେ କ'ଣ ହେଇଛି କି 7ଟାରୁ ଆଉ ଗୋଟେ ସବଜେକ୍ଟ ଲେଖିଥିବ, 7ରୁ 9 ଆଉ ଗୋଟେ ସବଜେକ୍ଟ ଲେଖିଥିବ, ଭାବି ଦିଅନ୍ତୁ ଆପଣଙ୍କର ଜିକେ। 7ରୁ 9 ଯଦି ସେ କିଛି ବି ଯଦି ରିଜନ୍ ବଶତଃ ସେଇ ଟାଇମ୍ରେ ସେ ଯଦି ପଢ଼ି ପାରିବନି, ଭାବି ଦିଅନ୍ତୁ ଘରେ କିଛି ଯଦି କାମ ପଡ଼ିଲା, ସେ ବାହାରକୁ ପଳେଇଲା, ତାପରେ ଆସିବ, ଭାବନ୍ତୁ ସେ ଲଞ୍ଚ ଆୱାରରେ ପଳେଇ ଆସିଲା ଘରକୁ। ଦେଖନ୍ତୁ, ସେ 7ରୁ 9 ତ ପଢ଼ିନି, ସେ ଆସିଲା ଲଞ୍ଚ ଆୱାରରେ, କ୍ଲିଅର୍? ଲଞ୍ଚ ଆୱାରରେ ଆସିଲା ପରେ ନେକ୍ସଟ ଟାଇମ୍ ଟେବୁଲ୍ ଯଦି ତାର 2ଟାରୁ ଥିବ, 2ରୁ 4 ଥିବ, ଯେକୌଣସି ସବଜେକ୍ଟ ଥାଉ, ସେଇଟା ଇଂଲିଶ ଗ୍ରାମାର କିମ୍ବା ଓଡ଼ିଆ ଗ୍ରାମାର ରହିଲା, ସେ ଟାଇମ୍ରେ ତା ମୁଣ୍ଡରେ ମାନେ ଗୋଟିଏ ନେଗେଟିଭ୍ ଚିନ୍ତାଧାରା ପଳେଇ ଆସିବ। ସେଇଟା ହେଉଛି, ଥାଉ, ଆଜି ତ ସକାଳେ ଆଉ ପଢ଼ି ହେଲାନି 7ରୁ 9, ଆଉ ଏବେ ପଢ଼ିବାନି, ଆସନ୍ତାକାଲିଠୁ ପଢ଼ିବା। ଏଇଟା ହେଉଛି ସବୁଠାରୁ ଭୁଲ ଚିନ୍ତାଧାରା। ଏଇ ଯେଉଁ ପଏଣ୍ଟରେ ହିଁ ପିଲା ଗୁଡ଼ାକ ରହିଯାଆନ୍ତି। ଠିକ୍ ଅଛି, ସେ ଟାଇମ୍ରେ ଟାଇମ୍ ଟେବୁଲ୍ ମାନେ ଆପଣ ରାଇଟ୍ ଟାଇମ୍ ଟେବୁଲ୍କୁ ଫଲୋ କରିପାରିଲେନି, ତ ଲଞ୍ଚ ଆୱାର ପରେ ଆପଣ ତ ଆସିଲେ, ତ 2ଟା ପରେ କି 3ଟା ପରେ ଆପଣଙ୍କର ଯେଉଁ ଟାଇମ୍ ଥିଲା, ଯେଉଁ ସବଜେକ୍ଟ ଆପଣ ପଢ଼ିବା ପାଇଁ ଲେଖିକି ରଖିଥିଲେ, ସେଇ ସବଜେକ୍ଟ କ'ଣ ପାଇଁ ପଢ଼ିପାରିଲେନି? ଏଇଟା ନୁହେଁ କି ଆପଣ ସକାଳର ଯେଉଁ ଟାଇମ୍ ଟେବୁଲ୍ ଯଦି ମିସ୍ ହେଇଗଲା କହିଲେ ଆପଣ ଇଭିନିଂର ଟାଇମ୍ ଟେବୁଲ୍କୁ ବି ମିସ୍ କରିଦେବେ। ରିଜନ୍ କ'ଣ ଦେବେ? ନାଇଁ, ସକାଳେ ପଢ଼ିଲିନି ତ ଆଜି ଆଉ ପଢ଼ିବିନି, ଆସନ୍ତାକାଲିଠାରୁ ପଢ଼ିବି। ଏଇ ଭୁଲ କରନ୍ତୁନି। ଯଦି ଆପଣଙ୍କୁ ଯେକୌଣସି ଏକ୍ଜାମ୍ ବି କ୍ରାକ୍ କରିବାର ଅଛି ନା, ଟାଇମ୍ ଟେବୁଲ୍ ଫଲୋ ହେଉଛି ତ ବହୁତ ଭଲ କଥା। ଯଦି ଫଲୋ ନ ବି ହେଉଛି, ତାହେଲେ ନେକ୍ସଟ ଯେଉଁ ସବଜେକ୍ଟ ମାନେ ଯେତେ ବି ଟାଇମ୍ ପାଇବେ ଆପଣ, ନେକ୍ସଟ ଟାଇମ୍ରେ ଆପଣଙ୍କର ଯେଉଁ ବି ସବଜେକ୍ଟ ଥାଉ, ସେ ସବଜେକ୍ଟକୁ ନିହାତି ଧରିଦେବେ। ଦିନକୁ ଯଦି ଆପଣ 6 ଘଣ୍ଟାର ଟାଇମ୍ ଟେବୁଲ୍ ଯଦି କରିଛନ୍ତି, କିଛି ପ୍ରୋବ୍ଲେମ୍ ବଶତଃ ଯଦି 2-3 ଘଣ୍ଟା, 4 ଘଣ୍ଟା ବି ଯଦି ଆପଣଙ୍କର ଟାଇମ୍ ଯଦି ୱେଷ୍ଟ ହେଇଯାଉଛି, ତାହେଲେ ଯେଉଁ 2 ଘଣ୍ଟା ବି ରହିଛି, ସେ 2 ଘଣ୍ଟାକୁ ଭଲ ଭାବରେ ୟୁଟିଲାଇଜ୍ କରିବେ, ଯେଉଁ ସବଜେକ୍ଟ ସେ ଟାଇମ୍ରେ ଲେଖିଥିବେ ଆପଣ ସେ ଟାଇମ୍ରେ। ସେମିତି ଯଦି କରିବେ, ତାହେଲେ ହିଁ ଜବ୍ ପାଇବା ପାଖକୁ ଯାଇପାରିବେ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ ଧୀରେ ଧୀରେ। ଆଉ ଆସନ୍ତାକାଲି, ଆସନ୍ତାକାଲି, ଆସନ୍ତାକାଲି କରି କରି ଯଦି ଯିବେ, ତାହେଲେ ବହୁତ ପଛରେ ରହିଯିବେ, ବହୁତ ପଛରେ। ଏଇଟା ଆପଣ ମୋ କଥାରେ ହିଁ ଆପଣ ବୁଝିପାରୁଥିବେ ମୁଁ ରାଇଟ୍ କହୁଛି ନା ରଙ୍ଗ କହୁଛି କହିକି। ଆଉ ଗୋଟେ କଥା ଦେଖନ୍ତୁ, ପ୍ରୋବ୍ଲେମ୍ ତ ସବୁବେଳେ ଆସେ ହିଁ। ଯେମିତିକି ମୁଁ କହିଲି, ପ୍ରୋବ୍ଲେମକୁ ଛାଡ଼ି ଦିଅନ୍ତୁ, ଯେଉଁ ଟାଇମ୍ରେ ବି ଆପଣଙ୍କୁ ଷ୍ଟଡ଼ି କରିବା ପାଇଁ ମିଳୁଛି ସମୟ, ସେଇ ଟାଇମ୍ରେ ପଢ଼ନ୍ତୁ ଫାଷ୍ଟ। ଆଉ ଗୋଟେ କଥା, ସାର୍, ମୁଁ ସକାଳେ କେଉଁ ସବଜେକ୍ଟ ପଢ଼ିବି, ସନ୍ଧ୍ୟାରେ କେଉଁ ସବଜେକ୍ଟ ପଢ଼ିବି, ରାତିରେ କେଉଁ ସବଜେକ୍ଟ ପଢ଼ିବି, ସେଗୁଡ଼ାକ ନିଜେ ଡିସାଇଡ଼୍ କରନ୍ତୁ। ନିଜକୁ କେଉଁ ସବଜେକ୍ଟ ଭଲ ଲାଗୁଛି, ସେଇ ସବଜେକ୍ଟକୁ ନିଜେ ଡିସାଇଡ଼୍ କରନ୍ତୁ, ନିଜେ ପଢ଼ନ୍ତୁ। ସକାଳୁ ଯଦି ଉଠିକି ଆପଣ ମ୍ୟାଥ୍, ଇଂଲିଶ, ଓଡ଼ିଆ ଗ୍ରାମାର, ତ ଆପଣଙ୍କର ଜିକେ ଯେଉଁଟା ବି ହେଉଛି ଆପଣ ପ୍ରାକ୍ଟିସ୍ କରନ୍ତୁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ବଡ଼ି, ଆପଣଙ୍କର ମାଇଣ୍ଡଟା କେଉଁ ସମୟରେ କେଉଁ ସବଜେକ୍ଟକୁ ଆଡ଼ପ୍ଟ କରିପାରିବ। ସେଇଟା କଣ୍ଟିନ୍ୟୁଅସଲି ଆପଣ ୱାନ୍ ମନ୍ଥ ପାଖାପାଖି ପ୍ରାକ୍ଟିସ୍ କରିଦେଲେ ଆପଣ ନିଜେ ଜାଣିଯିବେ, ପ୍ରିପାରେସନ୍ କରି ଚାଲିବେ। ତାହେଲେ ତ ତାକୁ ନେଇକି ବେଶୀ ୱରିଡ଼ ହୁଅନ୍ତୁନି। ୱରିଡ଼ କେଉଁଟା ପାଇଁ ହେବା ଦରକାର ଆପଣଙ୍କୁ? ସକାଳେ ଯେଉଁ ଆପଣ ଉଠିଲା ପରେ, ଯଦି ଆପଣ 3ଟା, 4ଟା, ଯାହା ବି 5ଟାରେ ଉଠୁଛନ୍ତି, ଯେମିତି ଉଠୁଛନ୍ତି, ଯେଉଁ ମୋବାଇଲରେ ଆପଣ ରହିଯାଉଛନ୍ତି କି ବାବୁ ସୋନାର କିଛି ମେସେଜ୍ ଆସିଲା କି କେଉଁ ମେସେଜ୍ କରିବି, ତାପରେ ସେଇଟା ଯଦି ନାହିଁ, ତାହେଲେ ମୋବାଇଲ ଧରିକି ଯେଉଁ ୟୁଟ୍ୟୁବରେ ରିଲ୍ସ ଭିଡ଼ିଓ, ଇନଷ୍ଟାଗ୍ରାମରେ ରିଲ୍ସ, ସେଗୁଡ଼ାକ ଆପଣଙ୍କୁ ଛାଣିବାକୁ ପଡ଼ିବ। ଯଦି ଛାଣିବେନି, ତାହେଲେ ପ୍ରିପାରେସନ୍ କରିବେ କେତେବେଳେ? ଯଦି ଆପଣଙ୍କର ମୋବାଇଲ ହିଁ ଆପଣଙ୍କର ମାନେ 60-70% ଟାଇମ୍ଟା ଯଦି ନେଇଯିବ, ତାହେଲେ ଆପଣ ପ୍ରିପାରେସନ୍ କରିବେ କେତେବେଳେ ଆଉ ଜବ୍ ପାଇବେ କେତେବେଳେ? ସେଇଟା ସବୁ ଭୁଲି ଯାଆନ୍ତୁ। ସକାଳୁ ଯଦି ଉଠୁଛନ୍ତି, ମୋବାଇଲକୁ ପୁରା ଫ୍ଲାଇଟ୍ ମୋଡ଼ରେ ରଖିକି ପ୍ରିପାରେସନ୍ କରନ୍ତୁ, ତାହେଲେ ହିଁ ସକ୍ସେସ୍ ପାଇପାରିବେ। ଆଉ ଯେତେବେଳେ ବି ଟାଇମ୍ ମିଳୁଛି, ଆସନ୍ତା କାଲି ଭାବିବା ଅପେକ୍ଷା ଆଜି ଦିନରେ ଯାହା ବି ଟାଇମ୍ ଆପଣଙ୍କୁ ମିଳୁଛି, ସେଇ ଯେଉଁ ଟାଇମ୍ଟାକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ ଆଉ ସେଇ ଟାଇମ୍ରେ ପଢ଼ନ୍ତୁ। ସେଇଟା ହେଉଛି ବେଷ୍ଟ ଟାଇମ୍ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ। ଯଦି ଏଗୁଡ଼ାକ ମୁଁ ଯାହା ବି କହିଛି, କେଉଁଟାରେ ବି ଯଦି ଆପଣ ଅବହେଳା କରିବେ, ତାହେଲେ ଜବ୍ ପାଇବା ବହୁତ ଡିଫିକଲ୍ଟ ହେଇଯିବ। ମୁଁ ଯାହା କହିଛି ତାକୁ ଯଦି ଫଲୋ କରିବେ, ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍, ଯେଉଁ ସବଜେକ୍ଟ ଯେତେବେଳେ ବି ଇଚ୍ଛା ଲାଗୁଛି ପଢ଼ନ୍ତୁ। ଟାଇମ୍ ଟେବୁଲକୁ ଖାଲି ଫଲୋ କରିବି ବୋଲିକି ଭାବନ୍ତୁନି। ଫଲୋ ହେଉଛି ତାହେଲେ ବହୁତ ଭଲ କଥା। ଫଲୋ ଯଦି ହେଇପାରୁନି, ତାହେଲେ ଯେଉଁ ସବଜେକ୍ଟକୁ ବି ପଢ଼ନ୍ତୁ, ପଢ଼ିବାକୁ ପଡ଼ିବ ହିଁ ଆପଣଙ୍କୁ। ଆଉ ରହିଲା ଟାଇମ୍ ଟୁ ଟାଇମ୍ ରିଭିଜନ୍। ଦେଖିବା ସିଲେକ୍ସନ୍ କେମିତି ନହେବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.